ଖୋଲୁଛି ପାଠକ ବାପ ପୁଅଙ୍କ ପାପ ପେଢ଼ି। ଟାଟା ପ୍ରକଳ୍ପରେ ଚାକିରି ପାଇଁ ନକଲି ନିଯୁକ୍ତି ପତ୍ର ପ୍ରଦାନ ଘଟଣା। ବ୍ରହ୍ମପୁରରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ। ଟାଟା ମୋଟର୍ସ ଅଭିଯୋଗ ଭିତ୍ତିରେ ତନାଘନା।
ପାଠକ ପ୍ରଦୀପ ଲିଙ୍କ ଭାବି ସମୁଦୀୟ ଜ୍ୱାଇଁଙ୍କ କଳା କାରନାମାରେ ଥିଲେ ବରାବର ଭାଗିଦାର। ଲକଡାଉନ ବେଳେ ଚାର୍ଟର ଫ୍ଲାଇଟ୍ରେ ଉଡ଼ୁଥିଲେ, ତାଜ ପ୍ୟାଲେସରେ କରୁଥିଲେ ମୌଜ। ବିଧାୟକଙ୍କ ସମ୍ପୃକ୍ତି ନେଇ ହୋଇପାରେ ଖୋଳତାଡ଼।
ରାଜନୀତିର ପଶାପାଲିରେ ପରି ମାଇଲେଜ ନେବାକୁ ବିଜେପିର ସମବେଦନା ରାଜନୀତି। ହାଥରସ ବେଳକୁ ନା, ନୟାଗଡ଼ ବେଳକୁ ବଦଳିଗଲା ଆଭିମୁଖ୍ୟ। ପ୍ରଶ୍ନ, ଏସ୍ଆଇଟି ତଦନ୍ତ ବେଳେ କାହିଁକି ପରୀ ଗାଁକୁ ଯାଉଛି ବିଜେପି ଟିମ୍?
ଜୁଲାଇ 16 ପରେ ରାଜ୍ୟରେ ପ୍ରଥମ ଥର 500 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ଦିନକରେ 418 ପଜିଟିଭ, 5 ମୃତ। ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଯୋଦ୍ଧାଙ୍କ ପରିଶ୍ରମ ଓ ତ୍ୟାଗକୁ ଦେଲେ ଶ୍ରେୟ।
କଟକରେ ପୁଣି ନକଲି ଘିଅ କାରଖାନା। ଜଗତପୁର ନୂତନ ଶିଳ୍ପାଞ୍ଚଳରେ ମିଳିତ ଚଢ଼ାଉ। ଅସଲି ବ୍ରାଣ୍ଡର ପ୍ୟାକେଟରେ ବିକ୍ରି ହେଉଥିଲା ଅପମିଶ୍ରିତ ଘିଅ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଜବତ।
ତେଜୁଛି କୃଷି ଆଇନ ବିରୋଧୀ ନିଆଁ। ହକ୍ ପାଇଁ ସିନ୍ଧୁ ସୀମାରେ ଆନ୍ଦୋଳନରେ ହଜାର ହଜାର ଚାଷୀ। ସମସ୍ୟାର ନିଃସର୍ତ୍ତ ସମାଧାନ ନହେଲେ ରାଜ୍ୟ ସ୍ତରରେ ଜୋରଦାର ଆନ୍ଦୋଳନ ଚେତାବନୀ। ମନାଇବାକୁ ସରକାରଙ୍କ ବିଚାର ବିମର୍ଶ।
ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 11 ସହରର ତାପମାତ୍ରା। 9 ଡିଗ୍ରୀ ସହିତ ସୋନପୁର ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ି, ଅନୁଗୁଳ, ଫୁଲବାଣୀରେ ଥରାଉଛି ଜାଡ଼। ପାଣିପାଗ କେନ୍ଦ୍ରର ସୂଚନା, 3-4 ଡିଗ୍ରୀ ଖସିବ ପାରଦ।